ନାଇଁ ରାନୀ, ଏ ଚୁଡ଼ି ତମର। ମୁଁ ଏଇଟା ତମ ହାତରେ ପିନ୍ଧେଇ ଦେଇଥିଲି ନା, ତେଣୁ ଏ ଚୁଡ଼ି ତମର।
କିନ୍ତୁ ଆଣ୍ଟି, ଇଏ ଭୁଲ ହବ।
କିଛି ଭୁଲ ହବନି। ସେଦିନ ମୁଁ ଏ ଚୁଡ଼ି ତୁମକୁ ଆମ ଘରର ବୋହୂ ହବ ବୋଲି ପିନ୍ଧେଇ ଦେଇଥିଲି, ଆଉ ଆଜି ଏ ଚୁଡ଼ି ମୁଁ ତୁମକୁ ଆମ ଘରର ଝିଅ ହିସାବରେ ଦେଉଛି। ଭାବିନିଅ ତମ ବାହାଘରରେ ଏଇଟା ମୋ ତରଫରୁ ତମ ପାଇଁ ଗିଫ୍ଟ। ମନା କରନି, ମୋତେ ଭଲ ଲାଗିବନି।
ଦିଦି, ଚାଲ ଯିବା।
ଆସୁଛି ଆଣ୍ଟି।
ଦିଦି, ଆଣ୍ଟି ଏତେ ସ୍ନେହରେ ପିନ୍ଧେଇଛନ୍ତି, ତାକୁ ବାହାର କରନି, ଥାଉ ସେ।
କିନ୍ତୁ ପୂଜା।
ଦିଦି, ରାଜ ଭାଇ ସିନା ତୋତେ ହଇରାଣ କରନ୍ତି, କିନ୍ତୁ ଆଣ୍ଟି ସେ ତ ବହୁତ ଭଲ ନା। ଏବେ ଆମେ କଙ୍ଗନ ବିଧିକି ଯାଉଛେ, ଆଉ ତୋତେ ସେ ଝିଅ କହିକି ତୋ ହାତରେ ଏଇ କଙ୍କଣ ପିନ୍ଧେଇ ଦେଇଛନ୍ତି, ଥାଉ ସେଇଟା, ବାହାର କରନି।
ଓକେ ବେବି, ମୁଁ ପରେ କଲ୍ କରୁଛି।
ହାଇ ସାନଭି।
ହାଇ ନେହା ଦିଦି। ନମସ୍କାର ଶ୍ୟାମ ସାର୍। ନମସ୍କାର ଦେବୀ ମ୍ୟାମ୍। ଆପଣମାନେ ସମସ୍ତେ ଠିକ୍ ସମୟରେ ହିଁ ଆସି ପହଞ୍ଚି ଯାଇଛନ୍ତି। ଏବେ ରାନୀ ଦିଦିଙ୍କର କଙ୍ଗନ ସେରିମନି ଆରମ୍ଭ ହେଇଯିବ।
ୱାଓ, ରାଜ ସାର୍ ବି ଆସିଛନ୍ତି।
ହାଏ ନେହା। ନମସ୍କାର। ସାନଭି,
ନେହା ଦିଦି, ଶ୍ୟାମ ସାର୍, ଦେବୀ ମ୍ୟାମ୍, ଏବେ ଆମେ ଭିତରକୁ ଯିବା।
ସେ ଯାଉ ରାଜ, ସାନଭି ପାଇଁ ତୁ ମନ ଦୁଃଖ କରନା। ବଡ଼ ଲୋକଙ୍କ କଥା ଶୁଣି ଶୁଣି ସେ ରାଗିଛି, ଛୋଟ ପିଲାଟା ସେ, ଧୀରେ ଧୀରେ ସେ ବି ନର୍ମାଲ ହେଇଯିବ। ରାଜ, ତତେ କିଛି ଗୋଟେ ପ୍ଲାନ୍ ନିଶ୍ଚୟ କରିବାକୁ ପଡ଼ିବ, ଯୋଉଥିରେ ତତେ ଏମିତି କିଛି କରିବାକୁ ପଡ଼ିବ ରାନୀ ତତେ ତୋ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ହବ।
ମୋ ପାଖରେ କିଛି ପ୍ଲାନ୍ ନାହିଁ ଦିଦି, ନୋ ପ୍ଲାନ୍ସ।
ଓଃ ନେହା, ବହୁତ ଜୋରସେ ଗରମ ହେଉଛି ନା? ଏମାନେ ଗୋଟେ ଏସି ବି ଲଗେଇ ପାରୁନାହାନ୍ତି, ଛି।
ନାଇଁ ମ୍ୟାଡ଼ାମ୍, ଏଠି ତ ସେଣ୍ଟ୍ରାଲ ଏସି ଅନ୍ ଅଛି।
ହେଁ, କ'ଣ ଅନ୍ ଅଛି? ସେଣ୍ଟ୍ରାଲ ଏସି କାହିଁ କେଉଁଠି ମୋତେ ଦେଖାଯାଉନି ତ। ଟିକେ ତ ଥଣ୍ଡା ଲାଗୁନି, ତମକୁ ଲାଗୁଛି ବୋଧେ? ହେଁ, ଏ ଆରେଞ୍ଜମେଣ୍ଟ ବହୁତ ଶସ୍ତା ଲାଗୁଛି। ଅଧିକ ଟିକେ ପଇସା ଖର୍ଚ୍ଚ କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଆଉ କ'ଣ।
ସୁଲେଖା, ମୁଁ ତୋତେ କହିଥିଲି ନା, ଯେଉଁ ପର୍ଯ୍ୟନ୍ତ ଆମେ ଏଇଠି ଅଛେ ସେ ପର୍ଯ୍ୟନ୍ତ ପାଟି ଚୁପ୍ ରଖିବୁ।
ଦେବୀ ମ୍ୟାଡ଼ାମ, ରାନୀ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ନା?
ହଁ ନେହା, ରାନୀକି ବାହା ହେବା ପୁଅ ବହୁତ ପୁଣ୍ୟ କରିଥିବେ ନିଶ୍ଚୟ।
ଆଚ୍ଛା, ତାହେଲେ ଏବେ ଆମେ କଙ୍ଗନ ବିଧି ଷ୍ଟାର୍ଟ କରିବା।
ମାମା, ଏଠି ଏତେ ବଡ଼ କଙ୍ଗନ ବିଧି ଚାଲିଛି, ତମେ ଟିକେ ହେଲେ ହସୁନ କାହିଁକି? ଏସବୁ ଦେଖିକି ତମକୁ କ'ଣ ଟିକେ ହେଲେ ଖୁସି ଲାଗୁନି?
କିଏ କହିଲା ମତେ ଖୁସି ଲାଗୁନି ବୋଲି? ମତେ ବହୁତ ଖୁସି ଲାଗୁଛି। ରାନୀକି ସିନା କଷ୍ଟ ଲାଗୁଥିବ, କିନ୍ତୁ ମତେ ସତରେ ବହୁତ ଖୁସି ଲାଗୁଛି। ହଁ।
ମାମା, ତମେ ଏମିତି କାହିଁକି କହୁଛ? ରାନୀ ଦିଦିକୁ କାହିଁକି କଷ୍ଟ ଲାଗିବ? ଦେଖ, ସିଏ ତ ପୁରା ଆରାମରେ ସେଠି ବସିଛି, ଆଉ ଚୁଡ଼ି ବି ପିନ୍ଧିଛି।
ତା ହାତରେ ଚୁଡ଼ି ନାହିଁ ଶ୍ରୁତି, ଚୁଡ଼ି ନାହିଁ, ତା ହାତରେ ବମ୍ ଅଛି। ଆଉ କିଛି ସମୟ ପରେ ସେ ବମ୍ ବ୍ଲାଷ୍ଟ କରିବ।
ରାଜ, ଗୋଟେ ମିନିଟ୍।
କାଇଁ, ମୁଁ ଯାହା କରୁଛି ଭୁଲ କରୁଛି ଏହା କହିବେ ତ? ଆପଣଙ୍କର ଲେକ୍ଚର ଶୁଣିବା ପାଇଁ ମୋର କୌଣସି ସଉକ ନାହିଁ।
ଦେଖ ରାଜ, ତୁ ଯାହା କରୁଛୁ ସେଟା କ'ଣ ଠିକ କରୁଛୁ?
ଯଦି ମୋତେ ଏ ଦୁନିଆରେ କିଏ ଭୁଲ କି ଠିକ୍ ନ କହିବା ଉଚିତ, ତାହେଲେ ସିଏ ହେଉଛନ୍ତି ଆପଣ। ଆପଣ ମୋତେ କୁହନ୍ତୁ, ଆପଣ କ'ଣ ଭଲ କାମ କରିଛନ୍ତି ଆଜି ପର୍ଯ୍ୟନ୍ତ ଯୋଉଥିପାଇଁ କହୁଛନ୍ତି କି ମୁଁ ଭୁଲ କାମ କରୁଛି?
ରାଜ, ରହିଯା ରବି। ହଁ ରାଜ, ମୁଁ ଯାହା କରିଛି ଭୁଲ କରିଛି, ସେ କଥାକୁ ମୁଁ ମାନୁଛି। କିନ୍ତୁ ମୁଁ ଯାହା କରୁଛି ସେସବୁ ଯଦି ଭୁଲ, ତାହେଲେ ତୁ ଯାହା କରୁଛୁ ସେସବୁ କ'ଣ ଠିକ? କହ। ଥରେ ଚିନ୍ତା କର ରାଜ, ରାନୀଙ୍କର ବାହାଘର ହେବାକୁ ଯାଉଛି, ତାଙ୍କ ଘର ଲୋକଙ୍କୁ ତୁ ପସନ୍ଦ ନୁହଁ। ଆରେ ଆମେ ଯଦି ତାଙ୍କୁ ଖୁସି ଦେଇପାରିବାନି, ତାହେଲେ ତାଙ୍କୁ କଷ୍ଟ ଦେବାର ଆମର କୌଣସି ଅଧିକାର ନାହିଁ ରାଜ। ଆମେ ରାନୀଙ୍କ ବାହାଘର ଶାନ୍ତିରେ ହେବାକୁ ଦେବା ଉଚିତ।
ଦେଖ ରାଜ, ଭାଇ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ରାନୀ ଧୋକା ଦେଲା ଭଳିଆ ଝିଅ ନୁହନ୍ତି, ତେଣୁ ପ୍ଲିଜ୍ ତୁ ତାଙ୍କୁ କଷ୍ଟ ଦେନି।
ଆଚ୍ଛା ତ ଠିକ୍ ଅଛି, ଚାଲିଯିବି ମୁଁ। ଆପଣମାନେ ସେୟା ଚାହୁଁଛନ୍ତି ତ? ଆପଣମାନେ ଯାହା ସବୁ କରୁଛନ୍ତି ଖାଲି ସେ ସବୁ ଠିକ୍, ଆଉ ମୁଁ ଯାହା କରୁଛି ସେସବୁ ଭୁଲ।
ଦେଖ ରାଜ, ମୁଁ ତୋତେ କେତେବେଳେ କହିଲି ତୁ ଯାହା କରୁଛୁ ଭୁଲ କରୁଛୁ ବୋଲି?
ଆପଣ କ'ଣ କହିଲେ, କେତେବେଳେ କହିଲେ, ସେସବୁ ଭଲ ଭାବରେ କହିସାରିଛନ୍ତି। ଏବେ ଆଉ କହିବା କିଛି ଦରକାର ନାହିଁ। ଇନଫ୍ୟାକ୍ଟ ଆପଣଙ୍କ ସହିତ ମୋର ଆଉ କଥା ହେବାର ବି ନାହିଁ। ମୁଁ ଯାଉଛି। I am leaving, I am leaving.
ତୁ ଏଠୁ ଚାଲିଗଲେ କେମିତି ହବ ରାଜ? ଏଠି ରାନୀର ବାହାଘର ହଉ କି ନ ହଉ, ସେଥିରେ ଆମକୁ କିଛି ବି ଫରକ ପଡ଼ିବନି। ହେଲେ ଏ ବାହାଘରରେ ଡ୍ରାମା କ୍ରିଏଟ୍ ହେବା ପାଇଁ ତୋର ଏଠି ରହିବା ନିହାତି ଦରକାର।
ତୁ 100 ବର୍ଷ ପର୍ଯ୍ୟନ୍ତ ଖୁସିରେ ରହ ରାନୀ, ଆଉ ତା ସାଙ୍ଗକୁ ମୋ ଭାଇର ଖୁସିକୁ ବି ତୁ ଭୁଲିବୁନି।
କଥା କ'ଣ ମାମା, ବମ୍ ବ୍ଲାଷ୍ଟ ହବ ବୋଲି କହୁଥିଲ ବା, ହେଲେ ଏଯାଏଁ ତ କାହିଁ ସେମିତି କିଛି ବି ହେଲାନି।
ଏବେ ହବ, ଦେଖ, ବହୁତ ଜୋରେ ହବ, ଦେଖ ଦେଖ ଦେଖ।
ଆରେ ରାନୀ, ଏଇଟା ତ ଆମ ଖାନଦାନର କଙ୍କଣ। ଏଇଟା ତୋତେ ଅପା ଦେଇଥିଲେ, ଠିକ ନା?
ଦେଖିଲୁ ତ ଶ୍ରୁତି, ମୁଁ କ'ଣ କହୁଥିଲି? ବମ୍ରେ ନିଆଁ ଲାଗିବା ଆରମ୍ଭ ହେଇଗଲା, ଆଉ ଏବେ ବ୍ଲାଷ୍ଟ ହବ।
ଏ କଙ୍କଣଟା ଆମ ଘରର ବୋହୂ ପାଇଁ ତିଆରି ହେଇଥିଲା। ତୁ ଏଇଟା ଏବେ ବି ପିନ୍ଧୁଛୁ?
ସୁଲେଖା।
ଅପା, ମୁଁ ସତ କହୁଛି ନା? ଆପଣ ମନେ ପକାନ୍ତୁ, ଏଇ କଙ୍କଣକୁ ଆପଣ ଆମ ଖାନଦାନର କଙ୍କଣ କହି ତା ହାତରେ ପିନ୍ଧେଇ ଦେଇଥିଲେ। ଦେଖ ରାନୀ, ତୁ ମୋ କଥାକୁ ଭୁଲ ବୁଝିବୁନି। ସେତେବେଳର କଥା ଅଲଗା ଥିଲା। ତୁ ଆମ ଘରର ବୋହୂ ହେବାକୁ ଯାଉଥିଲୁ, ସେଥିପାଇଁ ଏ କଙ୍କଣଟା ଅପା ତୋତେ ପିନ୍ଧେଇ ଦେଇଥିଲେ। କିନ୍ତୁ ଏବେ ତୁ ଆଉ କାହା ଘରର ବୋହୂ ହେବାକୁ ଯାଉଛୁ। ତେଣୁ ଏମିତି ପରିସ୍ଥିତିରେ ତୁ ଏ କଙ୍କଣଟା ପିନ୍ଧିବା ମତେ କାହିଁ ଠିକ୍ ଲାଗୁନି।
ରାନୀ, ଏ କଥା କ'ଣ ସତ? ଏଇ କଙ୍କଣ କ'ଣ ଏମାନଙ୍କ ପରିବାର ଲୋକ ତୋତେ ଦେଇଛନ୍ତି?
ଆରେ ମ୍ୟାଡାମ, ଆପଣ ତାକୁ କ'ଣ ପଚାରୁଛନ୍ତି? ଅପା, ଏଇଟା ଆମ ଖାନଦାନର କଙ୍କଣ ନା? ମୁଁ ସତ କହୁଛି ନା ମିଛ କହୁଛି ଆପଣ କହିଦିଅନ୍ତୁ ତ। ଶିଖା, ଚୁପ୍ ହେଇ କ'ଣ ବସୁଛୁ, କହ।
ସୁଲେଖା, ଏସବୁ ବନ୍ଦ କର। ତୋର ଏଠି କିଛି ବି କହିବା ଦରକାର ନାହିଁ।
ଦେଖନ୍ତୁ ଅପା, ରାନୀ ଏ କଙ୍କଣ ପିନ୍ଧିଲେ ମୋର କିଛି ଅସୁବିଧା ନାହିଁ। ବିଚାରୀକୁ ତାଙ୍କ ଘର ଲୋକ କିଛି ବି ଗହଣା ଦେଇନାହାନ୍ତି। ଏ ଏମିତିରେ ବି ଦେଖିଲେ ଲାଗୁଛି ତା ଉଡବି ହଜବେଣ୍ଡ ବି ତାକୁ କିଛି ବି ଗଣା ଦେଇପାରିବନି। ସେଥିପାଇଁ ଆମେ ଯୋଉ କଙ୍କଣ ତାକୁ ଦେଇଛେ, ସିଏ ଯଦି ପିନ୍ଧିବ ପିନ୍ଧୁ, କିଛି ଅସୁବିଧା ନାହିଁ।
ରାନୀ, ଏଇ ମୁହୂର୍ତ୍ତରେ ତୁ ସେ କଙ୍କଣ ତୋ ହାତରୁ ବାହାର କର, ଜଲ୍ଦି ବାହାର କର।
ଆରେ ନିହାଲ, ତୁମେ କେବେ ଦେଖିଛ କି କୁକୁର ଲାଙ୍ଗୁଡ଼ ଯାକି କେମିତି ଦୌଡ଼େ? ଦେଖିନ? ଦେଖିନ ତମେ? ଯଦି ଦେଖିନ ତାହେଲେ ଏବେ ଦେଖ।
ହଁ, ଏବେ ଆଉ କ'ଣ କରିବ? ଗୋଟେ କୋଣରେ ବସି ରହି ବିଚରା ଆଖିରୁ ଲୁହ ଗଡ଼େଇବ।
ଆରେ ନାଇଁ ୟାର, ଏତେ ବାଟ ଯିବାକୁ ସମୟ କାହିଁ? ଏଇ ମଣ୍ଡପ ପାଖରେ ବସିକି କୋଉଠି ଗୋଟେ କାନ୍ଦିବ। ସେଇଥିପାଇଁ ଏବେ ଇଏ ଏଇଠୁ ବାହାରି ଯାଉଛି।
ଆରେ ନାଇଁ ଭାଇ, ଦେଖ, ରାଜ ବିଚରା ଏ କଥାଟା ସତ, କିନ୍ତୁ ସେ କେବେ ବି ଛୋଟ ପିଲାଙ୍କ ଭଳି ବସିକି ଲୁହ ଗଡ଼େଇବନି। ସେ ନା ମ୍ୟାଚୁରିଟି ଦେଖେଇବ। ଜାଣିଛ କେମିତି? ଯେମିତି ରିଙ୍ଗ ସେରେମନିରେ ରିଙ୍ଗ ଚୋରେଇବ, ମନ୍ଦିରରେ ଆଣ୍ଠେଇକି ବସି ରହିକି ରାନୀଙ୍କୁ ପାଦରେ ପାଉଁଜି ପିନ୍ଧେଇ ଦେବ, ରାନୀକୁ କିଡନାପ କରିନବ। ମୁଁ ଠିକ କହିଲି ନା ରାଜ? ବାଇ ଦ we, ଆଜି କ'ଣ କରିବା ପାଇଁ ପ୍ଲାନ୍ କରୁଛ ରାଜ?
ପ୍ଲିଜ୍ ରିଷଭ, ମୋତେ ବିରକ୍ତ କରାଅନି, ଯିବାକୁ ଦିଅ ମୋତେ ଏଠୁ।
ଆରେ ତମେ ଏତେ ଜଲ୍ଦି ବିରକ୍ତ ହେଇଗଲ? ଏମିତି କଲେ କେମିତି ହବ? ମତେ ତ ଏବେ ଏବେ ଗେମ୍ରେ ମଜା ଆସିଛି ନା।
ତମ ପାଇଁ ଏ ଗୋଟେ ଗେମ୍ ହେଇପାରେ ରିଷଭ, କିନ୍ତୁ ମୋ ପାଇଁ ନୁହେଁ। ତା ଛଡ଼ା ତମେ ଏସବୁ କାହିଁକି କରୁଛ ମୁଁ କିଛି ବି ବୁଝିପାରୁନି। ମୁଁ ଏଠିକି ନ ଆସିଲେ ମୋତେ ଫୋନ୍ କରି ଡାକୁଛ, ଆସିଲେ ପଚାରୁଛ କାହିଁକି ଆସିଲ, ଆଉ ପୁଣି କେତେବେଳେ କହୁଛ ମୁଁ ଏଠିକି ନ ଆସିଲେ କେମିତି ହେବ? ତମେ କ'ଣ ପାଗଳ ହେଇଯାଇଛ ରିଷଭ?
ହଁ ହଁ, ମୁଁ ପାଗଳ ହେଇଯାଇଛି, କାହିଁକି ନା ମୁଁ ଜିତିବାକୁ ଚାହେଁ, ଆଉ ଯୋଉ ପର୍ଯ୍ୟନ୍ତ ମୁଁ ନ ଜିତିଛି ସେ ପର୍ଯ୍ୟନ୍ତ ମୋ ପାଗଳାମି ସରିବନି। ଆଉ ଶୁଣ, ତମେ ଏଠୁ ଛାଡ଼ି କୁଆଡ଼େ ବି ଯିବନି। ତମେ ମୋ ବାହାଘର ଫଙ୍କସନରେ ପ୍ରେଜେଣ୍ଟ ରହିବ ଆଉ ତମ ନିଜ ଆଖିରେ ଦେଖିବ ମୋର ଆଉ ରାନୀଙ୍କର ବାହାଘରକୁ। ଆଉ ହଁ, ଯଦି ତମର ସତରେ ସାହସ ଅଛି ଆଉ ତମେ ସତରେ ପୁରୁଷ ପୁଅ, ତାହେଲେ ଖେଳ ଶେଷ କରି ହାର ମାନି ଏଠୁ ଚାଲିଯାଅ।
ଚାଲ ରିଷଭ, ଆ ସାଙ୍ଗେ କଥା ହେଇ କଣ ଲାଭ? ଇଏ ନହେଲେ ଏଠି ଯାଇ ତା ବାପା ଆଗରେ ଆମ ନାଁରେ କମ୍ପ୍ଲେନ କରିଦବ।
ତମେ ଏଠୁ କୁଆଡ଼େ ବି ଯିବନି, ହେଲା? ବାଏ, ଚାଲ।
ହେ ରାଜ, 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 ରହ, ମୋ କଥା ଟିକେ ଶୁଣ। ଦେଖ ରାଜ, ତୁ ଯଦି ଏବେ ଯିବାକୁ ଚାହୁଁଛୁ ତାହେଲେ ମୁଁ ତତେ ଅଟକେଇବିନି, କିନ୍ତୁ ଯିବା ପୂର୍ବରୁ 2 ମିନିଟ୍ ମୋ କଥା ଶୁଣିକି ଯା।
ରାନୀ, ମୁଁ କହିଲି ନା, ତାଙ୍କ ଖାନଦାନର କଙ୍କଣ ତୁ ତୋ ହାତରୁ ବାହାର କର, ଜଲ୍ଦି ବାହାର କର।
ରାନୀ, ହାତରୁ ସେ କଙ୍କଣ ବାହାର କର।
ହଉ ସୁନିତା ଦେବୀ, ଆପଣ ସେ କଙ୍କଣକୁ ଆମ ତରଫରୁ ରାନୀର ବାହାଘର ଗିଫ୍ଟ ବୋଲି ଭାବି ନିଅନ୍ତୁ। ବୋହୂ ହିସାବରେ ନୁହେଁ, ବରଂ ଝିଅ ହିସାବରେ ଆମେ ତାକୁ ସେ ଗିଫ୍ଟଟା ଦେଇଛୁ।
ଗିଫ୍ଟ ଦେଇଛନ୍ତି ତ, ତାହେଲେ ଏମିତି ଭିକ ଦେଲା ଭଳିଆ କାହିଁକି କହୁଛନ୍ତି? ଆମ ପାଖରେ ଏତେ ଗହଣା ଅଛି ନା, ଯଦି ରାନୀ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗହଣା ପିନ୍ଧିବାକୁ ଚାହିଁବ ନା, ତାହେଲେ ବି ସରିବନି।
ହଁ, କଥାରେ କଥାରେ ଲୋକ ତ ବହୁତ କିଛି କହନ୍ତି। ଆକାଶରୁ ଜହ୍ନ ତାରା ସବୁ ତୋଳି ଆଣିଦେବେ ବୋଲି ବି କହନ୍ତି, କିନ୍ତୁ ଆକାଶ କୋଉଠି, ଜହ୍ନ କୋଉଠି, ତାରା କୋଉଠି, ଆଣିକି ଦଉଛି ବା କିଏ?
ସୁଲେଖା, ମୁଁ ତୋତେ କହିଲି ନା ତୁ ଚୁପ୍ ରହ ବୋଲି। ସରି କହ, ସରି କହ ଅନିତାକୁ।
କ'ଣ କହିଲ ଅପା? ସରି ପୁଣି ୟାଙ୍କୁ କହିବି କ'ଣ ପାଇଁ? ମୁଁ ତ ଯାହା କହିଛି ସତ ହିଁ କହିଛି। ଯଦି ଭୁଲ କହିଥାନ୍ତି ତାହେଲେ ସିନା ସରି କହିଥାନ୍ତି, ଖାଲିରେ କ'ଣ ପାଇଁ କହିବି?
ମାମା, ତମେ ତ ଠିକ କହୁଥିଲ, ଏଠି ତ ସତକୁ ସତ ବମ୍ ବ୍ଲାଷ୍ଟିଂ ଚାଲିଛି। ଆଲୋ, ଇଏ ତ ହେଇନି କିଛି, ଏ ତ ହେଇନି କିଛି, ଦେଖେ ଆଗକୁ କ'ଣ ହଉଛି, ଆଗକୁ କ'ଣ ହଉଛି।
ସୁଲେଖା, ମୁଁ କହିଲି ନା ସରି କହ ବୋଲି।
ମୁଁ କାହାକୁ ବି ସରି କହିବିନି ଅପା। ଯଦି ସତ କହିଲେ ସରି କହିବାକୁ ପଡ଼ିବ, ତାହେଲେ ତ ମଣିଷ ଦିନ ଯାକ ସମସ୍ତଙ୍କୁ ଖାଲି ସରି ହିଁ କହୁଥିବ।
ସୁଲେଖା,
ଶୁଣନ୍ତୁ ଅପା, ଯଦି ଏଠି କାହାର ବି ସତ ଶୁଣିବାର ଇଚ୍ଛା ନାହିଁ, ତାହେଲେ ମୁଁ ଏଠୁ ଚାଲି ଯାଉଛି। ଆପଣମାନେ ଆପଣଙ୍କ ମିଛ ଦୁନିଆରେ ବଞ୍ଚି ରୁହନ୍ତୁ, ଖୁସିରେ ରୁହନ୍ତୁ।